3 ମାସ ହେଲା ଗାଁରେ ଉତ୍ପାତ ସହିତ ଆତଙ୍କ ଖେଳାଇଛି ହନୁମାଙ୍କଡ଼। ପଛପଟୁ ଆକ୍ରମଣ କରିବା ସହିତ ଗୋଡ଼ାଇ ଗୋଡ଼ାଇ କାମୁଡୁଛି ଲୋକଙ୍କୁ। ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଥିବା ବେଳେ 15ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି, ଯାହାଫଳରେ ଆତଙ୍କିତ ଅବସ୍ଥାରେ ପୁରା ଗାଁ ଲୋକେ ଏବଂ ବର୍ତ୍ତମାନ ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ଯାତାୟାତ କରୁଛନ୍ତି। ଢେଙ୍କାନାଳ ପୁଟସାହି ଗାଁରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ଢେଙ୍କାନାଳ ଜିଲ୍ଲା ପୁଟସାହି ଗାଁ। ଗତ 3 ମାସ ହେବ ଗାଁରେ ମାଙ୍କଡ଼ ଆତଙ୍କ ଚାଲିଛି। ହନୁ ମାଙ୍କଡ଼ ଉତ୍ପାତ କରିବା ସହ ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। ମାଙ୍କଡ଼ ଆକ୍ରମଣରେ ଗାଁର ଟୁନି ବେହେରାଙ୍କ ମୃତ୍ୟୁ ହୋଇଛି। 15ରୁ ଅଧିକ ଲୋକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଫଳରେ ଲୋକମାନେ ହାତରେ ଠେଙ୍ଗା ବାଡ଼ି ଧରି ଯାତାୟାତ କରୁଛନ୍ତି। ବିଶେଷ କରି ମହିଳାମାନଙ୍କୁ ଅଧିକ ଆକ୍ରମଣ କରୁଛି ଏହି ମାଙ୍କଡ଼।
ପିଲା ସବୁ ବାଡ଼ି ଧରିକିନା ବୁଲୁଛୁ, କିନ୍ତୁ ଏ ହନୁ ବହୁତ ଲୋକକୁ କାମୁଡ଼ିବାରେ ସେମାନେ ବି ଚିକିତ୍ସା ହେଉଛନ୍ତି। ଆଉ ଆମେ ଏଠି ଡରିକିନା କିଛି କୁଆଡ଼େ ଚଳିପାରୁନୁ କିଛି ନି। ଟିକେ ଏହାର ସୁରକ୍ଷା କଲେ, ଏ ହନୁକୁ କୁଆଡ଼େ ବିଦାୟ କଲେ ଆମେ ଟିକେ ଚଳିପାରିବୁ ବୋଲି।
20 ସେ କେସ୍ ହେଲା ପରେ ଆମେ ବନ ବିଭାଗକୁ କି ସରପଞ୍ଚ କି ଯାହାକୁ ସବୁ କିଛି କହିଲା ପରେ ବି କେହି ଆଜ୍ଞା ଶୁଣି ନାହାନ୍ତି କି କେହି ଚାହିଁନାହାନ୍ତି। ଜଣକୁ କୂଅରେ ପକେଇଦେଲା ଆଜ୍ଞା, ତା ସେ ବି ତାକୁ ଆମେ ଉଠେଇକି ନେଲୁ ଢେଙ୍କାନାଳ। ତାକୁ ଆଡ଼ୁ ପୁଣି ଆଣିଲୁ, ପୁଣି ତା ବାଦ ସାଙ୍ଗେ ସଡନ ସଡନ ପୁଣି ତା ପଛକୁ ତା ପଛ ତା ପଛକୁ ତା ପଛ ଆଜ୍ଞା ହନୁ ଖାଲି ଆକ୍ରମଣ କରିଚାଲିଲା।
ପାଳି ହେଲାନି, ଘାସ ଶୁଖିନି ସାର୍, ଇଞ୍ଜେକ୍ସନ ଖାଉଛି କି ଚଢ଼ି ତ ଆଣୁଛି, ପଛେଇକିରି ମାଡ଼ି ବସୁଛି, କାମୁଡ଼ି ପକଉଛି। ଆଉ କାମୁଡ଼ିକିରି ମାଡ଼ି ବସୁଛି, ହାତ ମୋର ଭାଙ୍ଗି ଯାଇଛି, ପଥର ଭାଙ୍ଗି।
ଦିନକୁ ଦିନ ହନୁମାଙ୍କଡ଼ ଆତଙ୍କରେ ଆତଙ୍କିତ ହୋଇ ଭୟରେ ଦିନ କାଟୁଛନ୍ତି ପୁଟସାହି ଗାଁ ଲୋକେ। ଏନେଇ ବନ ବିଭାଗ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ମାଙ୍କଡ଼ ଆକ୍ରମଣରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ତୁରନ୍ତ ମାଙ୍କଡ଼କୁ ଧରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହୋଇଛି। ଯେହେତୁ ମାଙ୍କଡ଼ଟି ପଲରେ ରହୁଛି, ତେଣୁ ତାକୁ ଚିହ୍ନଟ କରିହେଉନାହିଁ। ଖୁବ୍ ଶୀଘ୍ର ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ଧରାଯିବ ବୋଲି କହିଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ।
ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଡିଏଫ୍ଙ୍କୁ କୁହାଯାଇଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲା ପରେ ବି କିଛି ଏମିତି ପଦକ୍ଷେପ ନେଇପାରିନାହାନ୍ତି। ଆଉ ତେଣୁକରି ଗରିବ ଲୋକଙ୍କର ସହାୟତା ଏବଂ ହନୁକୁ ଏଠୁ କେମିତି ବିଦାୟ ଦେବା, ଏସବୁ ବ୍ୟବସ୍ଥା ଟିକେ ସରକାରଙ୍କର ତରଫରୁ ନିହାତି ଦାବି ରହୁଛି ଗାଁ ତରଫରୁ।
ଏ ଆଜ୍ଞା 3-4 ମାସ ହେଲାଣି। ସେ ଆଜ୍ଞା 15-16 ଜଣଙ୍କୁ ଆକ୍ରମଣ କଲାଣି। ମୃତ୍ୟୁ ହେଇଛି ଟୁନି ବେହେରା, ତା ବାପା ବଗା ବେହେରା। ସେ କାମୁଡ଼ିଥିଲା 15 ଦିନ ତଳେ। ସେ ଇଞ୍ଜେକ୍ସନ ଦେଉଥିଲେ, ତା ଇଞ୍ଜେକ୍ସନ କାଲି ଗୋଟେ ବାକି ଥିଲା।
ଗୋଟେ ହନୁ ମାଙ୍କଡ଼ଟା ଆଟାକ୍ କରୁଛି ବୋଲି ଆମେ ଷ୍ଟାଫ୍ ପଠାଇଲୁ। ସେ ଗଲେ ତ କିଛି ମାଙ୍କଡ଼ ସାଙ୍ଗରେ ମିଶିକି ବୋଲେ କ୍ଲିୟରଲି ଆଇଡେଣ୍ଟିଫାଇ କରିପାରିଲୁ ନାହିଁ। ଆଜି ଆପଣ ମାଧ୍ୟମରେ ଜଣାପଡ଼ିଲା କି ସେ ସେପାରେଟ୍ ହେଇକି ଅଛି। ଆମେ ଟ୍ରାଙ୍କୁଲାଇଜିଂ ଟିମ୍ ଗୋଟେ ସାଙ୍ଗେ ସାଙ୍ଗେ ପଠାଉଛି। ଆମର କପିଳାସରେ ଡକ୍ଟର ଅଛନ୍ତି, ସାଙ୍ଗେ ସାଙ୍ଗେ ପଠାଇକି ତାଙ୍କୁ ଆମେ ଟ୍ରାଙ୍କୁଲାଇଜ୍ କରିକି ବାହାର କରିଦେବୁ।
କେବେ ପୁଟସାହି ଗାଁରୁ ଆତଙ୍କ ଖେଳାଉଥିବା ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।